अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ରେଖା, ମୋ କଥା ଟିକେ ଶୁଣ। ଦେଖ, ଏମିତି ତରବର ହେଇ କୌଣସି ନିଷ୍ପତ୍ତି ନେବା ଦରକାର ନାହିଁ। ଯାହା କହିବା ଭାବି ଚିନ୍ତି କୁହ।
ତମେ ଟିକେ ଚୁପ୍ ରହିବ କି?
ଆରେ, କିନ୍ତୁ ମୁଁ ତ
ରେଖା, କ'ଣ ହେଲା? କିଛି ଅସୁବିଧା ହେଲା କି?
ନାଇଁ, କିଛି ନାହିଁ, ବାସ୍ ବହୁତ ମଶା ଆସୁଥିଲେ ଘର ଭିତରକୁ, ବାସ୍ ସେଥିପାଇଁ ଝରକା ବନ୍ଦ କରିଦେଲି।
ମୁଁ ସିନା ମୋ ନିଷ୍ପତ୍ତି ଜଣେଇଦେଲି, ଏବେ ଜାଣିବାକୁ ଚାହୁଁଛି ରେଖା କ'ଣ ଚାହୁଁଛନ୍ତି, କାହିଁକି ନା ସବୁକିଛି ତାଙ୍କରି ଉପରେ ହିଁ ନିର୍ଭର କରେ। ଦେଖ ରେଖା, ତମକୁ ଏବେ କିଛି ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ତମେ ସମୟ ନେଇ ତମ ନିଷ୍ପତ୍ତି ଜଣେଇ ପାରିବ।
କ'ଣ କରିବି? ସମସ୍ତେ ତ ଏବେ ମୋ ଆଡ଼େ ହିଁ ଚାହିଁକି ଠିଆ ହେଇଛନ୍ତି। ଏବେ କିଛି ଜଣେଇବି ନା ପରେ ଭାବି ଚିନ୍ତିକି ଉତ୍ତର ଦେବି?
ରେଖା, ତତେ ଯଦି ଏ ପିଲା ପସନ୍ଦ ଆସୁଛି ତାହେଲେ କହିଦଉନୁ। ଦେଖେ, ଆଜିକାଲି ନା ଗୋଟେ ଭଲ ପିଲା ମିଳିବା ବହୁତ କଷ୍ଟ। କହିଦେ।
ମୁଁ ଏ ବାହାଘର ପାଇଁ ରାଜି।
ଦେଖ ରେଖା, ତମେ ଏମିତି କରିପାରିବନି।
ଭାଗ୍ୟ, ତମେ ଯାହା ବି କହିବାକୁ ଚାହୁଁଛ ସିଧା ସିଧା କୁହ ନା।
ତମେ ସାଙ୍ଗେ ସାଙ୍ଗେ ସେ ପୁଅକୁ ବାହା ହେବା ପାଇଁ ରାଜି ହେଇଗଲ, ମୁଁ ସେଇ କଥା କହୁଛି।
ତ ଏଥିରେ ଅସୁବିଧା କ'ଣ ରହିଲା?
ଅସୁବିଧା ଅଛି, ଅଛି ଅସୁବିଧା। ଥରେ ଭାବିଛ ମୁଁ ଏବେ କ'ଣ ଫିଲ୍ କରୁଛି?
ତମକୁ କ'ଣ ଫିଲ୍ ହଉଛି?
ଦେଖ, ଏମିତି ଛୋଟ ପିଲାଙ୍କ ପରି ପ୍ରଶ୍ନ ପଚାରିବା ବନ୍ଦ କର। ତମେ ଭଲ ଭାବରେ ଜାଣିଛ ଯେ ଆମକୁ କ'ଣ କରିବା ଦରକାର।
ୟା ମାନେ ତମେ କ'ଣ?
ହଁ ରେଖା, ମୁଁ ଚାହୁଁଛି ତମେ ବାହାଘର ଘୁଞ୍ଚେଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।